ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ସେବା ଏବଂ ମତକୁ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାର 5T ଏବଂ ମୋ ସରକାର ଭଳି ଯୋଜନା କରିଛନ୍ତି। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ମୋ ସରକାର ଫଳକ ବି ଲାଗିଛି। ହେଲେ ସରକାରୀ ବାବୁମାନେ ଏହି ବ୍ୟବସ୍ଥାକୁ ଦଳି ମକଚି ନିଜର ମର୍ଜି ଅନୁଯାୟୀ କାର୍ଯ୍ୟ କରୁଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ ଏବଂ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ। ଏଭଳି ଏକ ନିଛକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ କାର୍ଯ୍ୟାଳୟରେ। ଏଠାରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ବିନା କାରଣରେ ବିଭିନ୍ନ ପ୍ରକାରର ସାର୍ଟିଫିକେଟକୁ ଅଯଥାରେ ପକାଇ ରଖି ଶେଷରେ ରିଜେକ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ, ବିଭିନ୍ନ ହିତାଧିକାରୀଙ୍କ ଆବଶ୍ୟକୀୟ ପ୍ରମାଣପତ୍ର ଠିକ୍ ସମୟରେ ମିଳୁନାହିଁ, ଯାହାଫଳରେ ବିଭିନ୍ନ ସରକାରୀ ଯୋଜନା ପାଇବାରୁ ଲୋକେ ବଞ୍ଚିତ ହେଉଛନ୍ତି। ଆଜି ତମାମ ସମସ୍ୟା ନେଇ ବିଜେପି ସହିତ ସାଧାରଣ ହିତାଧିକାରୀମାନେ ଅତିରିକ୍ତ ତହସିଲଦାରଙ୍କୁ ଘେରାଉ କରି ଜବାବ ତଲବ କରିଥିଲେ। ପ୍ରଥମତଃ ଏଠାରେ ସ୍ଥାୟୀ ତହସିଲଦାର ନାହାନ୍ତି। କାମଚଳା ଭାବରେ ଅନ୍ୟ ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାରଙ୍କୁ ତହସିଲଦାର ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ଯେ ଏଠାରେ କିରାଣୀ କର୍ମଚାରୀର ଅଭାବ। ଗୋଟିଏ କିରାଣୀ କର୍ମଚାରୀଙ୍କୁ 7ଟି 8ଟି ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟାଳୟର ବିଭିନ୍ନ ପ୍ରକାର କାମ ଅଟକି ରହିଛି। ଅନ୍ୟପଟେ ବାଲି ମାଫିଆମାନେ ଏହି ସୁଯୋଗରେ ରାଜସ୍ୱ ଫାଙ୍କି କୋଟି କୋଟି ଟଙ୍କାର ବାଲି ବଂଶଧାରା ନଦୀରୁ ଦିନରାତି ଚାଲାଣ କରୁଛନ୍ତି। ସମସ୍ୟା 3-4 ଦିନ ମଧ୍ୟରେ ସମାଧାନ ନ କଲେ ତହସିଲ କାର୍ଯ୍ୟାଳୟରେ ଚାବି ପକାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।